ଯେ ଆମେ ଜାଣୁ ଯେ ବୟସ୍କମାନଙ୍କ କ୍ଷେତ୍ରରେ କୋମର୍ବିଡ଼ କଣ୍ଡିସନ୍ସ ବା ଅନ୍ୟାନ୍ୟ ଆନୁଷଙ୍ଗିକ ରୁଗ୍ଣ ଅବସ୍ଥା ଥିଲେ, ଯେମିତିକି diabetes, blood pressure, heart disease, cancer, ଏସବୁ ଜିନିଷ ଯାହାକୁ ଥାଏ, ସେ କ୍ଷେତ୍ରରେ କୋଭିଡ଼ରେ ଆକ୍ରାନ୍ତ ହେବାର ଭୟ ଅଧିକ ରହିଥାଏ। ପିଲାମାନଙ୍କ କ୍ଷେତ୍ରରେ ସେମିତି କିଛି କୋମର୍ବିଡ଼ କଣ୍ଡିସନ୍ ଅଛି କି, ଯେଉଁଥିରେ କି ଏଇ ରୋଗର ଆଶଙ୍କା ଅଧିକ ଅଛି?
ଆମର ପିଲାମାନଙ୍କୁ କୋଭିଡ଼ ହେଲେ ବି ଏତେ ସାଂଘାତିକ ହୁଏ ନାହିଁ କି ଇନଫେକ୍ସନ୍ ହୁଅନ୍ତି ନାହିଁ। ତାର କିଛି କାରଣ ଅଛି। ସେଥିରେ ହେଲା ପିଲାମାନଙ୍କର କୋମର୍ବିଡ଼ କଣ୍ଡିସନ୍ ବହୁତ କମ୍। ଦ୍ୱିତୀୟ କଥା ଯେ ଆମର ଯେତେବେଳେ ଜୀବାଣୁ ଭୂତାଣୁ ଦେହରେ ପଶୁଛି, ଗୋଟେ ରିସେପ୍ଟର ଦରକାର, ACE2 receptor, ଯେଉଁଟା ପିଲାମାନଙ୍କ କେସରେ ପରିଲକ୍ଷିତ ହେଇନଥାଏ। ଆଉ ତା ସହିତ ଅନ୍ୟାନ୍ୟ ଧର ବଡ଼ ଲୋକମାନେ ସ୍ମୋକିଂ କରୁଛନ୍ତି କି ଲଙ୍ଗସ୍ ଖରାପ ଅଛି, ପିଲାମାନଙ୍କର ଲଙ୍ଗସ୍ ବି ଠିକ୍ ଥାଏ। ତେଣୁ କେତେ ଅତି କମ୍ କୋମର୍ବିଡ଼ କଣ୍ଡିସନ୍, ଯେଉଁଠିକି ଆମେ ଧର ଷ୍ଟିରଏଡ଼ ଦେଉଛୁ ଟ୍ରିଟମେଣ୍ଟ ପାଇଁ, ନେଫ୍ରୋଟିକ୍ ସିଣ୍ଡ୍ରମ୍ କି ଯେଉଁଠି ଏନେମିଆ ହେଇକି ସିକଲ୍ ସେଲ୍ ଏନେମିଆ କି ଲିକେମିଆ ଯେଉଁଠି ଆମେ ଷ୍ଟିରଏଡ଼ ଦେଉଛୁ, ଏମିତି ଭେରି ମାନେ ରେୟାର କଣ୍ଡିସନ୍ ପିଲାମାନଙ୍କୁ ଥାଏ। ସେଥିପାଇଁ ପିଲାମାନଙ୍କୁ ଏତେ ଅସୁବିଧା ହୁଏ ନାହିଁ।
ତାମାନେ ପିଲାମାନେ ଆମେ ଜାଣିବା ଯେ ଗୋଟେ ସୁବିଧାଜନକ ପୋଜିସନରେ ଅଛନ୍ତି, ଯେ ବଡ଼ମାନଙ୍କ କ୍ଷେତ୍ରରେ ଏସବୁ ବଦଭ୍ୟାସ ତଥା କୋମର୍ବିଡ଼ କଣ୍ଡିସନ୍ ବା ଆନୁଷଙ୍ଗିକ ଅଣସଂକ୍ରାମକ ରୋଗ ସବୁ ଅଧିକ ଥିବାରୁ ସେମାନଙ୍କର ରୋଗରେ ସଂକ୍ରମିତ ହେବାର ଆଶଙ୍କା ବରଂ ଅଧିକ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେସବୁ ଟିକେ କମ୍ ଅଛି। ବହୁତ ସୁଖର କଥା ଏଇଟା। ଆମେ ତେବେ ଜାଣିବା ଯେ ଅତି ଛୋଟ ଶିଶୁମାନେ ସାଧାରଣତଃ ବାହାରକୁ ଯାଆନ୍ତିନି। ଛୋଟ ଛୁଆ ଗୁଡ଼ିକ ସେମାନେ ଘର ଭିତରେ ଥାଆନ୍ତି, ଆମେ ତାଙ୍କୁ ଲାଳନ ପାଳନ ଘରେ କରିଥାଉ। ଆମେ ଜାଣିଛୁ ଯେ ଏଇଟା ହେଉଛି ଗୋଟେ ବାୟୁବାହିତ ରୋଗ। ମୁଖ୍ୟତଃ ବାହାରକୁ ଗଲେ, ଜନଗହଳି ସ୍ଥାନକୁ ଗଲେ, ଅନ୍ୟମାନଙ୍କ ସହିତ ମିଶିଲେ ରୋଗ ଆସେ। ଛୋଟ ଶିଶୁମାନେ ଯେତେବେଳେ ବାହାରକୁ ବେଶୀ ଯାଉନାହାନ୍ତି, ବର୍ତ୍ତମାନ ବେଶୀ ସ୍କୁଲ ସବୁ ବନ୍ଦ ଅଛି, ତାହେଲେ ଛୁଆମାନଙ୍କୁ ଏ ସଂକ୍ରମଣ ଆସିବାର ବାଟ କ'ଣ? କାହିଁକି ଆସୁଛି ଛୁଆମାନଙ୍କୁ?
ପିଲାମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ବୟସ୍କ ଲୋକ ଘରେ ଅଛନ୍ତି, ଯେଉଁ ଚାକିରି କରିଛନ୍ତି କି କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ସେମାନେ ବହୁତ ପ୍ରିକସନ୍ ନେବା କଥା। ସେ ଟାଇମ୍ରେ ସେମାନେ ଆସିଲା ପରେ ଅତି କମ୍ରେ ହାତ ଗୋଡ଼ ଧୁଆ ଧୋଇ କରି, ଅତି କମ୍ରେ ହାତ ତ ୱାଶ୍ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିବେ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବେସିକାଲି ସେ ବୟସ୍କ ଲୋକମାନେ କ୍ୟାରିୟର ଭାବେ ଇନଫେକ୍ସନ୍ ବାହାରୁ ଆଣି ପିଲାମାନଙ୍କୁ ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକମାନେ ପ୍ରିକସନ୍ ନେବା ଦରକାର, କେମିତି ସେମାନେ ଇନଫେକ୍ସନ୍ ହେବେନି ଓ ପିଲାମାନଙ୍କୁ ଇନଫେକ୍ସନ୍ କରିବେ ନାହିଁ।